ଆଜି ନୁହେଁ ତ କାଲି ଟିମ୍ ଇଣ୍ଡିଆରେ ବୈଭବ ସୂର୍ଯ୍ୟବଂଶୀଙ୍କ ଡେବ୍ୟୁ ତ ନିଶ୍ଚିତ ହେବ। ଦେଶ ଏବଂ ବିଦେଶରେ ଦିଗ୍ଗଜମାନେ ଏହି 15 ବର୍ଷୀୟ ଖେଳାଳିଙ୍କର ଖୋଲାଖୋଲି ପ୍ରଶଂସା ଯେଉଁ କରିଛନ୍ତି, ବୈଭବଙ୍କୁ ନେଇ କ୍ରିକେଟ ଜଗତ ବର୍ତ୍ତମାନ ଦୁଇଟି ଭାଗରେ ବିଭକ୍ତ ହୋଇସାରିଛି। ଗୋଟିଏ ପଟେ ଯେଉଁମାନେ ବିଶ୍ୱାସ କରନ୍ତି ଯେ ତାଙ୍କୁ ଧୈର୍ଯ୍ୟବାନ ରହିବା ଉଚିତ ଏବଂ ବରିଷ୍ଠ ଖେଳାଳିମାନଙ୍କ ପାଖରେ ରହି ଯଥାସମ୍ଭବ ଶିଖିବା ଉପରେ ଧ୍ୟାନ ଦେବା ଉଚିତ। ଅନ୍ୟପଟେ ଯେଉଁମାନେ ତାଙ୍କୁ ତୁରନ୍ତ ଭାରତୀୟ ଦଳର ଜର୍ସିରେ ଖେଳିବାକୁ ଦେଖିବାକୁ ଚାହାନ୍ତି। କିମ୍ବଦନ୍ତୀ ଭାରତୀୟ କ୍ରିକେଟର ରବି ଶାସ୍ତ୍ରୀ ମଧ୍ୟ ବୈଭବଙ୍କୁ ତୁରନ୍ତ ଡେବ୍ୟୁ ଦେବା ସପକ୍ଷରେ ଅଛନ୍ତି। ସେ ବିଶ୍ୱାସ କରନ୍ତି ଯେ ଆୟାରଲାଣ୍ଡ ସିରିଜ ସମୟରେ ବୈଭବଙ୍କୁ ସୁଯୋଗ ଦିଆଯିବା ଉଚିତ ଥିଲା। ସେ କହିଛନ୍ତି ଯେ ସେ ବଲ୍କୁ ଏତେ ଜୋରରେ ମାରିଥାନ୍ତେ ଯେ ଏହା ଷ୍ଟାଡିୟମ ଛାତ ଉପରେ ପଡ଼ିଥାନ୍ତା। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।